ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ରାଜ୍ୟ ବିଜେପି ସଭାପତିଙ୍କର ଏହି ବୟାନକୁ ସାର୍ ଆପଣ କେମିତି ଦେଖୁଛନ୍ତି ଯେ 4 ଦିନ ଧରି ଦିଲ୍ଲୀରେ ଅନେକ ବୈଠକ ବସିଲା, କେନ୍ଦ୍ର ନେତୃତ୍ୱଙ୍କ ସହିତ ରାଜ୍ୟ ବିଜେପିର ନେତୃବୃନ୍ଦ ଆଲୋଚନା କଲେ, ତେବେ କେନ୍ଦ୍ର ନେତୃତ୍ୱଙ୍କର କିଛି ତ ଗୋଟେ ମେସେଜ ରହିଥିବ ଏବଂ ମନ ଇଚ୍ଛା ତ ରାଜ୍ୟ ବିଜେପି ସଭାପତି ସେମିତି କିଛି ପ୍ରତିକ୍ରିୟା ଦେବେନି। କିନ୍ତୁ ସବୁଠୁ ବଡ଼ କଥା ଯେ କିଛି ଅଙ୍କ ଛିଣ୍ଡିଲାନି କି, ଯେଉଁଥିପାଇଁ ଏଇ ଯୋଉ ମେଣ୍ଟ ନିଷ୍ପତ୍ତି ବା ଯୋଉ ମେଣ୍ଟ ଚର୍ଚ୍ଚା ଏବେ ବି ଝୁଲି ରହିଛି ସାର୍?
ନାଇଁ, ଯାହା କହିଲେ ଆପଣ, ଏତେ ଦିନ ଧରିକି ଆଲୋଚନା ସତ୍ତ୍ୱେ ମେଣ୍ଟ ସେଥିପାଇଁ ଅସଲ ମଞ୍ଜି ବା ଅସଲ କଥା ଗୁଡାକ ସମାଧାନ ସେମାନେ କରିପାରିଲେ ନାହିଁ। ଉଭୟ ପକ୍ଷରେ ଯୋଉ କଣ୍ଡିସନ ରହିଲା, ଗୋଟେ ପକ୍ଷରେ ବିଜେପିର କଣ୍ଡିସନ, ଅନ୍ୟ ପକ୍ଷରେ ବିଜେପିର କଣ୍ଡିସନର ଗୋଟେ ମିଳନ ହେଇପାରିଲା ନାହିଁ କୌଣସି ପ୍ରକାରେ, ବିଶେଷ ଭାବରେ ବିଧାନସଭାକୁ ନେଇକି। ଆପଣ ଲେଖିଥିବେ, ଲୋକସଭାକୁ ନେଇକି ଯେତିକି ସହଜରେ ଗଣିତ ତୁଟି ଯାଉଥିଲା, କିନ୍ତୁ ବିଧାନସଭା କ୍ଷେତ୍ରକୁ ନେଇକି ଏ ଗଣିତ ତୁଟି ପାରିଲା ନାହିଁ। ବିଧାନସଭା କ୍ଷେତ୍ରରେ ବିଜେଡି ଯେତିକି ଜିଦ୍ ଧରିଲା ବା ଯେତିକି ଜିଦ୍ କଲା, ତାଙ୍କର ଯାହା ଅଛି ବିଧାନସଭାରେ ଶତାଧିକ ଆସନ ତାଙ୍କର ଦରକାର, ମୁଁ ଭାବୁଛି ବିଜେପି ସେଥିରେ ରାଜି ହେଇପାରିଲା ନାହିଁ ଏବଂ ଏଥିରୁ ବିଜେଡି ପଛକୁ ଯିବାକୁ ଚାହିଁଲା ନାହିଁ। ଲୋକସଭା କ୍ଷେତ୍ରରେ କନସିଡ୍ କରିବାକୁ ରାଜି ହେଲେ ମଧ୍ୟ ବିଧାନସଭାରେ ଏତିକି କନସିଡ୍ କରିବାକୁ ରାଜି ହେଲେନି। ଇଏ ଗୋଟେ ନମ୍ବର 1। ନମ୍ବର 2, ନିର୍ବାଚନ ପରେ ଯୋଉ ସରକାର ମଧ୍ୟ ହବ, ସେ ସରକାରରେ ବିଜେପି କି ସାମିଲ କରିବା ନେଇ ମଧ୍ୟ ପ୍ରଶ୍ନ ହବ। ସବୁ ବିଜେଡି ଏନଡିଏରେ ଯୋଗ ଦବ କି ନା ନାହିଁ, ତା ନେଇ ମଧ୍ୟ ପ୍ରଶ୍ନ ରହିଲା। ମୁଁ ଭାବୁଛି କେତେଟା କଥାରେ ଉଭୟ ପକ୍ଷରେ ହେଲା ନାହିଁ। ତେଣୁ ଏ ଆଜି ଗୋଟେ ନିଷ୍ପତ୍ତି ଆଜି ମନମୋହନ ସାମଲ ଯାହା କଲେ କହିଲେ, ସେଥିରୁ ଗୋଟିଏ କଥା ହଉଛି ଯେ ମେଣ୍ଟ କଥାବାର୍ତ୍ତା ନିଗୋସିଏସନ ଭାଙ୍ଗି ଯାଇଛି ବର୍ତ୍ତମାନ ପାଇଁ ବୋଲି ବିଚାର କରିବା। ଏଇଟା ରିଷ୍ଟୋର ହେଇପାରିବ କେବଳ ଉଭୟ ଦଳର ଟପ୍ ନେତୃତ୍ୱ ଭିତରେ ପୁଣି ନିଗୋସିଏସନ ହେଲେ। ଆପଣ ଜାଣିଛନ୍ତି, ଏଇ ଯୋଉ ନିଗୋସିଏସନ ଚାଲିଥିଲା, ଉଭୟ ଦଳର ଉଚ୍ଚ ସ୍ତରର ନେତୃତ୍ୱର ବୁଝାମଣା ଯୋଗୁଁ ଏଇଟା ଚାଲିଥିଲା। ତେଣୁ ଏଇଟା ବ୍ରେକ୍ କରିଛି। ଏଗେନ୍ ସର୍ବୋଚ୍ଚ ସ୍ତରରେ ନିଗୋସିଏସନ ହେଲେ ଆକୁ ରିଷ୍ଟୋର ହବ। ମୋର ଯାହା ଜଣାପଡୁଛି, ଏ ନିଗୋସିଏସନ ଭାଙ୍ଗି ଯାଇଛି। ଓଡ଼ିଶାର ମେଣ୍ଟ ହେବା ସମ୍ଭାବନା ବହୁତ କ୍ଷୀଣ ବର୍ତ୍ତମାନ ଜଣାପଡୁଛି। ମୋର ଆଜିର ମଧ୍ୟ ଦିଲ୍ଲୀରୁ ମତେ
କିନ୍ତୁ ଶ୍ରୀଯୁକ୍ତ ଦାସ, ସବୁଠୁ ବଡ଼ କଥା ହେଉଛି, ଯଦି ମେଣ୍ଟ ହଉନି ତେବେ ରାଜ୍ୟ ବିଜେପି ସଭାପତି ସିଧା ସିଧା କାହିଁକି କହୁନାହାନ୍ତି ଯେ ଆମେ ବିଜେଡି ସହିତ ମେଣ୍ଟ କରୁନୁ? ଗୋଟିଏ କଥା ସେ ପୂର୍ବରୁ କହିଥିଲେ, ଏବେ ବି କହୁଛନ୍ତି ଯେ ଏକା ଲଢିବ ବିଜେପି, କିନ୍ତୁ କହୁନାହାନ୍ତି ଯେ ବିଜେଡି ସହିତ ଆମର ମେଣ୍ଟ ହଉନି ବୋଲି।
ନାଇଁ, ମୁଁ କହିଲି ପରା, କିଛି ଏଇ ଯେତିକି ବାଟ ଯାଇଛି, ଆପଣ ଏଣ୍ଡ କରିଦେବା, ଫୁଲ ଷ୍ଟପ୍ ଦଉଛନ୍ତି, ଏଇଟା ଫୁଲ ଷ୍ଟପ୍ ଦିଅନ୍ତୁନି। ଆପଣ ଗୋଟେ କମା ଦେଇଥାନ୍ତୁ। ମୁଁ କହିଲି ଉଭୟ ସ୍ତରର ସର୍ବୋଚ୍ଚ ନେତୃତ୍ୱଙ୍କ ଭିତରେ ଇନ୍ ପ୍ରିନ୍ସିପଲ ଏଗ୍ରିମେଣ୍ଟ ହେବା ପରେ ଏଇ କଥାବାର୍ତ୍ତା ଏତିକି ବାଟ ଯାଇଥିଲା। ସର୍ବୋଚ୍ଚ ସ୍ତର ମାନେ ନରେନ୍ଦ୍ର ମୋଦି, ଅମିତ ଶାହା ଏକରେ, ନବୀନ ପଟ୍ଟନାୟକ ଏବଂ ତାଙ୍କ ସାଙ୍ଗରେ ବର୍ତ୍ତମାନ ପାଣ୍ଡିଆନ, ଇଏ ମିଳିତ ଭାବରେ କୋଉଠି ନା କୋଉଠି ପ୍ରିନ୍ସିପଲ ଏଗ୍ରି କରିଥିଲେ ଯେ ଆମେ ଏଇ ବାଟରେ ଯିବା। କିନ୍ତୁ ଏଇ ବାଟରେ ଗଲାବେଳେ ଯୋଉ ଗ୍ରାଉଣ୍ଡ ରିଆଲିଟିର ଡିଫିକଲ୍ଟ ହେଲା, ଯୋଉଟା ରାଜ୍ୟ ବିଜେପି ଚାହିଁଲା ଗ୍ରାଉଣ୍ଡ ସିଚୁଏସନକୁ ଦେଖି ତାଙ୍କ କଥା, ସେଥିରେ ବିଜେଡି କୌଣସି ସେଠି ରାଜି ହେଲାନି। ପର୍ଟିକୁଲାର ବିଧାନସଭା କ୍ଷେତ୍ରରେ ବିଜେପି କି ସେଇ ପ୍ରାଧାନ୍ୟ ଦେବାକୁ ସେମାନେ ରାଜି ହେଲେ ନାହିଁ। ତେଣୁ ସେଇଠି ହିଁ କଥାବାର୍ତ୍ତା ଛିଣ୍ଡୁଛି। ତେଣୁ ଆଜି ମୋର ଯାହା ଖବର, ଏ କଥାବାର୍ତ୍ତା ଆଉ ଆଗକୁ ଯିବାର ସମ୍ଭାବନା କମ, ଯଦି ଉଭୟ ଦଳର ଏଗେନ୍ ନେତୃତ୍ୱ ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦି ଏଥିରେ କିଛି ଇନିସିଏଟିଭ ନ ନେବେ।
ଓକେ, ଦେଖିବା ଏ ଚର୍ଚ୍ଚା ଆଗକୁ କେଉଁ ଦିଗକୁ ଯାଉଛି, ତାରି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହେଉଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।